ଡିମାଣ୍ଡ ବହୁତ ରହୁଛି, ଲୋକ ତାଙ୍କୁ ଦେଖିବା ପାଇଁ 400 ଟଙ୍କା ଟିକେଟ କରିକି ଆସୁଛନ୍ତି।
ବିଲ୍ ଶୁଣନ୍ତୁ, ବିଲ୍ ନା।
ତାଙ୍କୁ ଦେଖାଉଛନ୍ତି ନବା ପାଇଁ।
ନାଇଁ, ଶୁଣନ୍ତୁ, ଏଇଟା ଭୁଲ କଥା। ଯାତ୍ରା ମଞ୍ଚ ଯଦି ନ ରହିବ, ନଙ୍ଗୁଳି ମାନେ କେଉଁଠୁ ଆସିବେ? ଆପଣମାନେ ଆଗେ ପ୍ରଥମ ହେଉଛି ଯାତ୍ରା ମଞ୍ଚ। ଯେଉଁମାନେ ତିଆରି ମଞ୍ଚକୁ କରିଛନ୍ତି, ବହୁତ ବଡ଼ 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 କଳାକାର, ଦୈତାରୀ ନନା, ବାପି ନନା, ମାନେ ବହୁତ ବଡ଼ ବଡ଼ ମାନେ କଳାକାର ମାନେ ଅଛନ୍ତି। ସେମାନେ ଯାତ୍ରା ମଞ୍ଚ ତିଆରି କରିଛନ୍ତି। ଯେଉଁମାନେ ମାଲିକ ମାନେ ତିଆରି କରିଛନ୍ତି ମଞ୍ଚକୁ, ଯେଉଁମାନେ ମାନେ ଏତେ ମାନେ ଟେକ୍ନିସିଆନ୍, ଏତେ ମାନେ ସାଉଣ୍ଡ ଲାଇଟ୍, ମାନେ ଏଠି 200 ଲୋକଙ୍କର ଭୂମିକା ଅଛି। ଇଏ ତ ସାମାନ୍ୟ ଗୋଟେ ଦିନ ଯାଉଛନ୍ତି, 5 ଦିନ ପ୍ରୋଗ୍ରାମ୍ ଅଛି, 5 ଦିନ ତାଙ୍କୁ ନେଉଛନ୍ତି କି? ତାଙ୍କର ଯଦି ଡିମାଣ୍ଡ ଥିବ, ଗୋଟେ କ୍ୟାମ୍ପରେ 5 ଦିନ କାହିଁ କରିପାରୁନାହାନ୍ତି? କାହିଁ ଗୋଟେ ଦିନ ଡାକୁଛନ୍ତି? ଏଇଠି ତ ଆପଣ ଜାଣିପାରୁଥିବେ। ତାଙ୍କୁ କାହିଁ 5 ମିନିଟ୍ 10 ମିନିଟ୍ କାହିଁକି ଷ୍ଟେଜ୍? ତାଙ୍କର ଯଦି ଡିମାଣ୍ଡ ଅଛି, ନିହାତି ସେ 2 ଘଣ୍ଟା ଷ୍ଟେଜ୍ ସମ୍ଭାଳି ଦେବେ। କାହିଁକି 15-20 ମିନିଟ୍ରେ ତାଙ୍କର ସରିଯାଉଛି ଷ୍ଟେଜ୍, ମାନେ 15-20 ମିନିଟ୍ ସରିଯାଉଛି, ସେ ଷ୍ଟେଜ୍ ଓହ୍ଲେଇ ପଡ଼ୁଛନ୍ତି। ଏଇ ଜାଣିପାରୁଥିବେ, ଡିମାଣ୍ଡ ହେଉଛି ଯାତ୍ରାର। ଏମାନେ ଯାଇକି ମାନେ ଏଙ୍କୁ ଡାକୁଛନ୍ତି। ଶୁଣନ୍ତୁ, ସମସ୍ତଙ୍କର ସୁଯୋଗ ମିଳିବା ଦରକାର। ଗୋଟେ ଆଇଟମ୍ ଗାର୍ଲ ହିସାବରେ ଏଠି ସମସ୍ତଙ୍କୁ ଗୋଟେ ଆର୍ଟିଷ୍ଟ ହିସାବରେ ଯଦି ତମ କଳା କହୁଛ, ଆମେ କଳାକାର, କଳା ପ୍ରଦର୍ଶନ କରିବ। ତମେ ଯାଇକି ସୁଯୋଗ ନାଁରେ ତମେ କୋଉ ଅପପ୍ରଚାର କରିବ, ମାନେ ସେଠି ନଙ୍ଗଳା ହବ, ସେଠି ଯାଇକି ତମେ ନିଜ ହିସାବରେ ବସ୍ତ୍ର ଖୋଲିକି ପୁରା ହାଇଲାଇଟ୍ ହେବା ପାଇଁ ଇଏ କରିବ, ସେଟା ନିଜ ଉପରେ।
ଅନେକ ଆଇଟମ୍ ଗୋଟେ କଥା କହୁଛନ୍ତି, ସପୋଜ ଯଦି ଆମେ ନ ଦେଖାଉଛୁ, ଆମକୁ କମିଟି ବାଲା ଡାକୁନାହାନ୍ତି, ଆମର ନିଜର କ୍ରେଡିଟ୍, ଆମ ଡିମାଣ୍ଡ କମିଯାଉଛି, ଆମେ ଚଳିବୁ କେମିତି, ଆମେ ପେଟ ପୋଷିବୁ କେମିତି? ତେଣୁକରି ବାଧ୍ୟ ହେଇକି ଆମେ ଦେଖାଉଛୁ।
ବିଲକୁଲ ମିଛ କଥା, ବିଲକୁଲ ମିଛ କଥା। ଦେଖନ୍ତୁ, ମୁଁ 10 ବର୍ଷ ହେଲା ପେସା ଆଉ ନିଶା କରି ଆସିଛି। କାହିଁ ମୋତେ ତ କୋଉଠି କମିଟି ଭାଇ ମାନେ କରିନାହାନ୍ତି। ମୋର ଗୀତ ଅନୁସାରେ, ରିକ୍ୱାରମେଣ୍ଟ ଅନୁସାରେ ମୁଁ କଷ୍ଟ୍ୟୁମ୍ ପିନ୍ଧିଛି। ମୋର ଯେତିକି ଆଇଟମ୍ ଗାର୍ଲ ମାନେ ହଟ୍ ଆଇଟମ୍ ଗାର୍ଲ ଟିକେ ହଟ୍ ଦେଖାହବ, ବାସ୍ ସଇଲା। ମୁଁ ସେତିକି, ମୋତେ ତ କାହିଁ କହିନାହାନ୍ତି। ଯଦି କହୁଛନ୍ତି, ତମେ ସେ ଜାଗାରେ ଅଭିଯୋଗ ଆଣୁନ। ଆଜି ଯେଉଁ ଅଭିଯୋଗଟା ଆଣୁଛନ୍ତି, ସେତେବେଳେ କାହିଁ ଆଣିଲେନି? ସେତେବେଳେ କୁଆଡ଼େ ଯାଇଥିଲେ? ଏସବୁ ମିଛ କଥା, ନିଜକୁ ବଞ୍ଚେଇବାକୁ ଯେ ନିଜ ଆପଣମାନେ ଦେଖୁଥିବେ, ମଞ୍ଚରେ ସେଇ ପଛପଟରେ କମିଟି ଭାଇମାନେ ଛିଡ଼ା ହେଇଛନ୍ତି। ସେଇଠି ମାନେ ଡ୍ୟାନ୍ସ ବଦଳରେ ସେ ବସ୍ତ୍ର ଖୋଲିବାର ଲଗେଇଛନ୍ତି, ମାନେ ଉପର ଖୋଲିବାର ଲଗେଇଛନ୍ତି, ଇନର ଖୋଲିବାର ଲଗେଇଛନ୍ତି କି ବ୍ଲାଉଜ ଖୋଲିବାର ଲଗେଇଛନ୍ତି। ଆଉ ଏଇଟା କାହାର ଭୁଲ ହେବ? ଆପଣମାନେ ଦେଖନ୍ତୁ, ସେଇ ଅଡ଼ିଏନ୍ସ ମାନେ ଦେଖନ୍ତୁ, ସେଇ ଓଡ଼ିଶାବାସୀ ମାନେ ଦେଖନ୍ତୁ, କାହାର ଭୁଲ? ମୁଁ ଯଦି ନ ଖୋଲିବି, ମୋତେ କିଏ ଖୋଲିଦେବ କି ଜବରଦସ୍ତି? କେହି ଖୋଲିଦେବେନି ଆଜ୍ଞା। ମୁଁ ଯଦି ଖୋଲିବି, ତାହେଲେ ଆମେ ଯଦି ଖୋଲିକି ଦେଖେଇବୁ, ଲୋକମାନେ ନିହାତି ଦେଖିବେ।